ଥୋମାସ ଜନସନ୍ ଡେଭିଡ, OBC ପାଦ୍ରୀପଲ୍ଲୀ ବାପ୍ଟିଷ୍ଟ ଚର୍ଚ୍ଚ ସିଏନ୍ଆଇର ଭାରପ୍ରାପ୍ତ ପାଳକ।
ଆଜି ମୁଖ୍ୟ ବକ୍ତା ରୂପେ ଆସିଥିଲେ ବ୍ରହ୍ମପୁର ବାପ୍ଟିଷ୍ଟ ଚର୍ଚ୍ଚକୁ। ସିନିୟର ବ୍ରଦରସିପ୍ ଫେଲୋସିପ୍ର 16ତମ ବାର୍ଷିକ ଉତ୍ସବରେ କ'ଣ କହିବେ?
ଏକଥା ତ ବିଶେଷ ଆପଣ ଯେତେବେଳେ ପଚାରୁଛନ୍ତି, ଗୋଟେ ଉତ୍କଣ୍ଠା ଆନନ୍ଦର ସହିତ କହିବି ଯେ 15ଟି ମାଇଲ ଖୁଣ୍ଟ ଅତିକ୍ରମ କରି 16ତମ ମାଇଲ ଖୁଣ୍ଟରେ ପଦାର୍ପଣ କରିଛି, ଯାହାକି ବରିଷ୍ଠ ଭାତୃଭାବ ସହଭାଗିତା। ସେଥି ନିମନ୍ତେ ଆଉ ଯେ ପ୍ରକାର ରେଭରେଣ୍ଡ ଅଜୟ ପାତ୍ର କହୁଥିଲେ ଯେ 40 ବର୍ଷ ଉର୍ଦ୍ଧ୍ୱ ବରିଷ୍ଠ ଭାଇମାନେ ଯେଉଁମାନଙ୍କର ଅକ୍ଳାନ୍ତ ଉଦ୍ୟମରେ ଆଉ ପ୍ରଚେଷ୍ଟାରେ ଏଇ ଅନୁଷ୍ଠାନଟି ଗଢ଼ି ଉଠିଥିଲା, ଆଜିକୁ 16 ବର୍ଷ ହେବ ଆଉ ତାହା ମଧ୍ୟ ଗତି କରୁଅଛି। ତହିଁ ମଧ୍ୟରେ ଅନେକ ଘାତ ପ୍ରତିଘାତ ଆସିଲେ ମଧ୍ୟ ପ୍ରାର୍ଥନାରେ ବୀରମାନେ ବୀର ସାଜି ଆଉ ପ୍ରାର୍ଥନା ଦ୍ୱାରା କାର୍ଯ୍ୟ ସବୁ ସଫଳିତ ହେଉଅଛି ଆଉ ପ୍ରେମ ଦ୍ୱାରା ସବୁ କାର୍ଯ୍ୟ ସଫଳିତ ହେଉଅଛି। କାହିଁକିନା ଆଜିର ସେଇ ପ୍ରେମ ବିନା ଆଉ ସବୁ କିଛି ଅସାର। ତେଣୁକରି ସେଇ ଭାତୃଭାବ ସହଭାଗିତାରେ ସେ ପ୍ରେମ ଦ୍ୱାରା ସବୁ କିଛି ସଫଳ ହେବ।
ଅନ୍ୟ ଚର୍ଚ୍ଚ ବା ଅନ୍ୟ ମଣ୍ଡଳୀମାନଙ୍କ ପାଇଁ କ'ଣ କହିବେ? ଏ ଭାତୃ ସହଭାଗିତା ଉପରେ ସିନିୟର ସିଟିଜେନ୍ ମାନଙ୍କ ପାଇଁ କିପରି କାର୍ଯ୍ୟକ୍ରମ କରିପାରିବେ, କେମିତି ତାର କାର୍ଯ୍ୟକ୍ରମ ଆଗାମୀ ଦିନରେ ଅନ୍ୟ ଚର୍ଚ୍ଚ ମାନେ ଯେମିତି ହେବ, ସେ ବିଷୟରେ କ'ଣ କହିପାରିବେ?
ଏଇଗୁଡ଼ାକ ଆମମାନଙ୍କର ପଡ଼ୋଶୀ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଯେତେବେଳେ ଏ ପ୍ରକାର ପଥ ଅବଲମ୍ବନ କରିବେ, ଏ ପ୍ରକାର ପ୍ରଚେଷ୍ଟା ଜାରି ରଖିବେ ଏବଂ ପ୍ରଭୁଙ୍କ ପାଇଁ ସେମାନେ ଆଗେଇ ଆସିବେ, ଆଉ ପ୍ରଭୁ ନିଶ୍ଚିତ ସାହାଯ୍ୟ କରିବେ, ଯେମାନେ କି ସେମାନେ ମଧ୍ୟ ଏ ପ୍ରକାର ଭାତୃ ସହଭାଗିତାକୁ ଗଠନ କରିପାରିବେ ଏବଂ ମଣ୍ଡଳୀ ଗୁଡ଼ିକ ମଧ୍ୟ ଏଇଭଳି ଆଉ ଭାତୃ ସହଭାଗିତା ଗଠନ ହୋଇ ମଣ୍ଡଳୀ ବୃଦ୍ଧି ପାଇବ ଆଉ ପ୍ରଭୁଙ୍କ ରାଜ୍ୟ ବୃଦ୍ଧି ପାଇବ।
ମୁଁ ରେଭରେଣ୍ଡ ଅଜୟ କୁମାର ପାତ୍ର, ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ଭାରପ୍ରାପ୍ତ ପାଳକ ତଥା ବରିଷ୍ଠ ଭ୍ରାତୃ ସହଭାଗିତା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ସିଏନ୍ଆଇ ବ୍ରହ୍ମପୁରର ମୁଖ୍ୟ ପରାମର୍ଶଦାତା।
ଆଜି କ'ଣ କହିବେ? ଭାତୃ ସହଭାଗିତା, ବରିଷ୍ଠ ଭାତୃ ସହଭାଗିତାର 16ତମ ବାର୍ଷିକ ଉତ୍ସବ ପାଳନ କରାଗଲା, ଆପଣ ଏ ବିଷୟରେ କ'ଣ କହିବେ?
ବରିଷ୍ଠ ଭ୍ରାତୃ ସହଭାଗିତା 2009 ମସିହାରେ ଏକ ମହତ୍ ଉଦ୍ଦେଶ୍ୟ ନେଇ ଆମମାନଙ୍କର ପ୍ରତିଷ୍ଠାତା ଡକ୍ଟର ଅପୂର୍ବ କୁମାର ବଶିଷ୍ଠଙ୍କ ମାଧ୍ୟମରେ ଏହି ମଣ୍ଡଳୀ ମଧ୍ୟରେ ସ୍ଥାପିତ ହୋଇଥିଲା। ଏହା ହେଉଛି 40 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ମଣ୍ଡଳୀ ମଧ୍ୟରେ ଭାଇମାନେ ରହିଛନ୍ତି, ସେମାନଙ୍କର ଏକ ସହଭାଗିତାର ମୁହୂର୍ତ୍ତ ଅତିବାହିତ କରିବା ତଥା ମଣ୍ଡଳୀ ନିମନ୍ତେ ଭାରାକ୍ରାନ୍ତ ଭାବରେ ସେମାନେ ଚିନ୍ତା କରନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁଙ୍କର ପ୍ରଶଂସା କରନ୍ତି ଏବଂ ତା ସହିତ ମଧ୍ୟ ମଣ୍ଡଳୀର ବିଭିନ୍ନ କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହି ପ୍ରକାର ଭାବରେ ମଣ୍ଡଳୀର ଏକ ପଲ୍ଲବିତ ଶାଖା ସ୍ୱରୂପେ ସେମାନେ ଆଜି ପର୍ଯ୍ୟନ୍ତ 16 ବର୍ଷ ଧରି ଚଳି ଆସିଲେ। ତେଣୁ ଧନ୍ୟବାଦ ସୂଚକ ଏହି ଉପାସନା 16ତମ ସ୍ଥାପନା ଦିବସରେ ବରିଷ୍ଠ ଭ୍ରାତୃ ସହଭାଗିତା ପାଳନ କରୁଥିବାରୁ ଆମେମାନେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହ ବରିଷ୍ଠ ଭ୍ରାତୃ ସହଭାଗିତାର ପ୍ରତ୍ୟେକଟି ଭାଇମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ।
ସ୍ପେଶାଲ ଉପଦେଶ କ'ଣ ଅଛି? Any message for the senior citizen?
ବରିଷ୍ଠ ଭ୍ରାତୃ ସହଭାଗିତାରେ ବାର୍ତ୍ତା ଦେବୀ କହିଲେ ତାର ଅର୍ଥ ହେଉଛି, ବରିଷ୍ଠମାନେ ହେଉଛନ୍ତି ପ୍ରତ୍ୟେକଟି ସମାଜର ପ୍ରତ୍ୟେକଟି ବର୍ଗର ଲୋକମାନଙ୍କ ନିମନ୍ତେ ଆଦର୍ଶ ସ୍ୱରୂପ ଅଟନ୍ତି। ସେମାନଙ୍କର ଜୀବନ ଅନ୍ୟମାନଙ୍କ ନିକଟରେ ପ୍ରଭାବ ପକାଇଥାଏ, କାରଣ ସେମାନେ ଅନୁଭୂତି ସମ୍ପନ୍ନ ବ୍ୟକ୍ତି ସକଳ ଅଟନ୍ତି। ଜୀବନର ଅନେକ ସୋପାନ ଦେଇ ସେମାନେ ଆସିଛନ୍ତି, ଅନେକ ପ୍ରକାର ଅନୁଭୂତି ଅଛି, ତାହା ସେମାନେ ଅନ୍ୟମାନଙ୍କ ଜୀବନରେ ବ୍ୟବହାର କରିବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରନ୍ତି ଏବଂ ଉତ୍ତମ ବିଷୟ ଗୁଡ଼ିକ, ସେମାନଙ୍କର ଯେଉଁ ଉତ୍ତମ ଗୁଣାବଳୀ ଗୁଡ଼ିକ ଯେପରି ଅନ୍ୟମାନଙ୍କ ଜୀବନକୁ ପ୍ରଭାବିତ କରିବ, ତାହା ପ୍ରତ୍ୟେକଟି ବରିଷ୍ଠ ଭ୍ରାତୃ ମାନଙ୍କର ଲକ୍ଷ୍ୟ ହେବା ଆବଶ୍ୟକ।
ଧନ୍ୟବାଦ।